ମୟୂରଭଞ୍ଜ ଜିଲ୍ଲା ତଥା ରାଇରଙ୍ଗପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ, ରାଜନୀତିଜ୍ଞ, କଥାଶିଳ୍ପୀ, ବାଗ୍ମୀ, କବି, ବିଦ୍ୱାନ, ମାନିଗୁଣୀ, ପରୋପକାରୀ, ସଂଖ୍ୟାଲଘୁ ସମ୍ପ୍ରଦାୟର ମସିହା, ବାମନଘାଟି ପ୍ରେସ୍ କ୍ଲବର ଉପଦେଷ୍ଟା, ଖଡ଼ଖାଇ ସାହିତ୍ୟ ସଂସଦର ଉପଦେଷ୍ଟା, ପ୍ରାକ୍ତନ କାର୍ଡ ବ୍ୟାଙ୍କ ସଭାପତି, ରାଇରଙ୍ଗପୁର ଏନ୍ଏସିର ପ୍ରାକ୍ତନ କାଉନସିଲର, ଆର୍ଏମ୍ସିର ଉପସଭାପତି, ବିଜେଡି ଜିଲ୍ଲା ଉପସଭାପତି, ଗଙ୍ଗାଧର ମେହେର କଲେଜର ପ୍ରାକ୍ତନ ଛାତ୍ରନେତା, ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟର ଧୁରୀଣ ଭାଷାବିତ୍, ଖଟିଖିଆ, ମେହନତି ଶ୍ରମିକ ଓ ଅସହାୟଙ୍କ ଦରଦୀ ବନ୍ଧୁ, ମ୍ୟୁନିସିପାଲିଟିର କର୍ମଚାରୀ ସଂଘର ପ୍ରାକ୍ତନ ନେତା, ଦୁର୍ବାର ସାହସୀ ଓ ନିର୍ଭୀକ ନେତା ପାର୍ଥ ସାରଥି କବି, ବୟସ 67 ବର୍ଷ। ତେବେ ତାଙ୍କର ଏକାଦଶ କାର୍ଯ୍ୟକ୍ରମ ସ୍ଥାନୀୟ ପେସିଏମ୍ କଲ୍ୟାଣ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗତ ମେ 4 ତାରିଖ ଦିନ ଭୁବନେଶ୍ୱରରେ ତାଙ୍କର ହୃଦଘାତରେ ଦେହାନ୍ତ ହୋଇଥିଲା। ତାଙ୍କ ଏକାଦଶାହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା, ବସ୍ ପରିବହନ ସଂଘ, ଟ୍ୟାକ୍ସି ସଂଗଠନ, ବଣିକ ସଂଘ, ସଂଖ୍ୟାଲଘୁ ସମ୍ପ୍ରଦାୟର କାର୍ଯ୍ୟକର୍ତ୍ତା, ଶିକ୍ଷକ ସଂଘ, ବାମନଘାଟି ସାମ୍ବାଦିକ ସଂଘ, ଖଡ଼ଖାଇ ସାହିତ୍ୟ ସଂଗଠନ କର୍ମକର୍ତ୍ତା, ବ୍ରାହ୍ମଣ ମହାସଭାର ବ୍ରାହ୍ମଣ ମହାସଂଘ, ସଂଖ୍ୟାଲଘୁ ସମ୍ପ୍ରଦାୟର ଗୋରୁ ମହିଷାଣୀ, ତେଣ୍ଟପୋଷି, ଠାକୁରାଣୀ ବେଢ଼ା, ନାଗଭଣ, ଇଚିଣ୍ଡା, ଭାଲୁବସା, ସମରଦଫା, ମହାରଣା, ବଡ଼ଦୁନ୍ଦୁ, କମ୍ଭାରିଆ ଆଦି ଅଞ୍ଚଳର ମୁଖିଆ ପ୍ରମୁଖ ଯୋଗଦେଇ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ତାଙ୍କର ଦେହାନ୍ତ ମୟୂରଭଞ୍ଜ ତଥା ରାଇରଙ୍ଗପୁର ଅଞ୍ଚଳର ବାସୀଙ୍କ ପାଇଁ ଏକ ଦୁଃଖଦ ବିଷୟ। ସମସ୍ତେ ତାଙ୍କ ଏକାଦଶାହରେ ଯୋଗଦେଇ ସେମାନଙ୍କ ଦିବଙ୍ଗତ ସାଥୀଙ୍କୁ ହରାଇ ଆଖି ଛଳଛଳ କରି ଶୋକାକୁଳ ପରିବେଶରେ ଘରକୁ ଫେରିଯାଇଥିଲେ।
ଯେ ଆମ ସମସ୍ତଙ୍କର ପ୍ରିୟ, ଅତି ଆଦରଣୀୟ ଏବଂ ମୋର ବଡ଼ ବାପା ନାହାନ୍ତି ଆଜି। କିନ୍ତୁ ମୋ ମତରେ ଖାଲି ରାଇରଙ୍ଗପୁର ନୁହେଁ, ଖାଲି ମୟୂରଭଞ୍ଜ ଅଞ୍ଚଳ ନୁହେଁ, ମୟୂରଭଞ୍ଜ ଜିଲ୍ଲା କଥା ନୁହେଁ, ସାରା ଓଡ଼ିଶା ରାଜନୀତିରେ ତାଙ୍କର ଯେଉଁ ପ୍ରକାର ଭୂମିକା ରହିଥିଲା, ସାରା ଓଡ଼ିଶାବାସୀଙ୍କ ଉନ୍ନତି ସକାଶେ ସେ ଯାହା କରିଯାଇଛନ୍ତି ବିଗତ ଦିନମାନଙ୍କରେ, ଆମେ କରୋନା କାଳରେ ବି ଦେଖିଛୁ, ସେ ଯେତେବେଳେ ଅସହାୟ ଲୋକମାନେ, ଦିନ ଦୁଃଖୀ ଅସହାୟ ଜନତାମାନେ, ଯେତେବେଳେ ଖଟିଖିଆ ମଜଦୁର ଲୋକମାନେ, ଭାଇ ଭଉଣୀମାନେ ହନ୍ତସନ୍ତ ହେଉଥିଲେ, ସେ ସମୟରେ ସେ ସହାୟତା ପ୍ରଦାନ କରୁଥିଲେ, ଲୋକଙ୍କ ସାଥିରେ ଛିଡ଼ା ହେଉଥିଲେ। ତେଣୁ ସେଭଳିଆ ବ୍ୟକ୍ତିତ୍ୱଙ୍କୁ ହରାଇବା ଖାଲି ପରିବାର ଭିତରେ ଯେ ଆମମାନଙ୍କ ପାଇଁ ଗୋଟିଏ ବଡ଼ କ୍ଷତି ତାହା ନୁହେଁ, ସାରା ମୟୂରଭଞ୍ଜବାସୀଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ କ୍ଷତି। ମୁଁ ମୋର ନିଜ ବ୍ୟକ୍ତିଗତ ଭାବ
ମୁଁ ତାଙ୍କ ବିଷୟରେ କେମିତି କହିବି? ସେ ତ ମୋର ନିଜ ନନା, ମାନେ ବଡ଼ ବାପା ଭାଇ ଥିଲେ, ସ୍ୱର୍ଗତ ପାର୍ଥସାରଥି କବି। ଏ ସ୍ୱର୍ଗତ କଲାଣି, କଷ୍ଟ ଲାଗୁଛି। ତ ଯାହା ବି ଚାଲିଗଲେ ବି କେତେକ ଜିନିଷ ଅଭୁଲା ଅଲିଭା ହେଇକି ସବୁଦିନ ରହିଯିବ। ସେଇଟା ହେଉଛି ଏଇଭଳିଆ ଯେ ତାଙ୍କର ଯେଉଁ ନିର୍ଭୀକତା, ତାଙ୍କର ସାହସ, ତାଙ୍କର ଆତ୍ମବିଶ୍ୱାସ, ଏଇଟା ବହୁତ ଜୋରରେ ଥିଲା। ଏବଂ he was a man of wisdom. ତାଙ୍କୁ କ'ଣ କହିବା, he had intellect, wisdom, acumen, ତାପରେ ହି ହେଡ୍ ସମ୍ କନଭିକ୍ସନ୍, ତାପରେ କମିଟମେଣ୍ଟ, କିଛି ଆଇଡ଼ିଆ, କିଛି ଆଇଡ଼ିଆଲ। ସେ ମାଟିକୁ ବି ବହୁତ ଭଲ ପାଉଥିଲେ। ଆଉ ତାଙ୍କର ସାହସ, ଆତ୍ମବିଶ୍ୱାସ ଯେଉଁଟା କୁହାଯାଏ, ସର ଚଢ଼କର ବୋଲତା ଥା। ଦଳମତ ଉର୍ଦ୍ଧ୍ୱରେ ଆମେ କହିବା ଯେ ତାଙ୍କର ଏଇ ମାଟି ପ୍ରତି ଶ୍ରଦ୍ଧା ଆଉ ତାଙ୍କର ସେ ଯେଉଁ ଜ୍ଞାନଦୀପ୍ତ ଥିଲେ, ସମଥିଙ୍ଗ ରେୟାର ଇନ୍ ପଲିଟିକ୍ସ। ସେ ରାଜନୀତିରେ ଥିଲେ ମଧ୍ୟ ତାଙ୍କର ଜ୍ଞାନ ଥିଲା, ତାଙ୍କର ଉପସ୍ଥାପନା ଶୈଳୀ ବଢ଼ିଆ ଥିଲା, ତାଙ୍କର ବକ୍ତବ୍ୟ, ତାଙ୍କର ବକ୍ତୃତା, ତାଙ୍କର ଉପସ୍ଥାପନା, ତାଙ୍କର ଶୈଳୀ।
ମିଶ୍ରା, ସମାଜସେବୀ, ରାଇରଙ୍ଗପୁର ଏବଂ ସୁର୍ମି ଧର୍ମୀ ୱେଲଫେୟାର କମିଟିର ପ୍ରେସିଡେଣ୍ଟ, ବଡ଼ନାରୁଣୀ, ତିରିଂ ବ୍ଲକ। ମୁଁ ଆଜି ବହୁତ ଦୁଃଖିତ। ଯେତେବେଳେ ପାର୍ଥନନା କଥା, ତାର ଏକ୍ସପାୟାର କଥା ଶୁଣିଲି, ତାର ଦେହାନ୍ତ କଥା ଯେତେବେଳେ ଶୁଣିଲି, ଏତେ ଖରାପ ଲାଗିଲା। ସାଙ୍ଗେ ସାଙ୍ଗେ ମୁଁ ତ ଭୁବନେଶ୍ୱରରେ ଥିଲି, କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲି। ସେଇଠି ଅବଶ୍ୟ ତାଙ୍କୁ ମୁଁ ପାଇଲି ନାହିଁ। ବାଇ that time ତାକୁ ଡେଡ଼୍ ବଡ଼ି ରୁମ୍ରେ ନେଇଥିଲେ। ଆର ଦିନ ସକାଳେ 7ଟା ବେଳେ ପହଞ୍ଚିକି ତାକୁ ଆମେ ସ୍ୱର୍ଗଦ୍ୱାର ନେଇକି ଗଲୁ। ଲାଷ୍ଟ ଯାଇ ମୁଁ ଥିଲି। ସେ ଗୋଟେ ବହୁତ ମେଳାପି ଲୋକ ଥିଲେ, ପରୋପକାରୀ ଥିଲେ। ଲୋକଙ୍କର ଦୁଃଖ ସେ ସହିପାରୁନଥିଲେ। ଟିକେ କଥା ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ସେ ଦୌଡ଼ିକି ଯାଉଥିଲେ। ମୁଁ ନିଶାମଣିରେ ରହେ, ନିଶାମଣି ସାମ୍ନାରେ ତାଙ୍କ ଘର। 24 ଘଣ୍ଟା ବସିଥାନ୍ତି। 24 ଘଣ୍ଟା ମାନେ ଶହ ଶହ ଲୋକ ତା ପାଖକୁ ଆସନ୍ତି, କାହାର ପ୍ରୋବ୍ଲେମ୍, କାହାର ଅସୁବିଧା, ସେଟାକୁ ସମସ୍ତଙ୍କୁ
ପାର୍ଥ କବି ସାଙ୍ଗରେ ମୋର ଦୀର୍ଘ ଦିନର ସମ୍ପର୍କ ଆଉ ବହୁତ ଦୁଃଖର କଥା ଅଛି। ଆଉ ତାଙ୍କର ମୃତ ଘଟିଲା, ତାଙ୍କର ଆତ୍ମାକୁ ଭଗବାନ ଇଏ କରନ୍ତୁ। ଆଉ।
ଦୁଃଖ ସୁଖର ସାଥୀ, ମୁସଲିମ କମ୍ୟୁନିଟିର ମୋର ପାରିବାରିକ ସାହାଯ୍ୟ ବହୁତ କରୁଥିଲେ। ଆଉ ଆମେ ତାଙ୍କର ଗଲା ପରେ ବହୁତ ନିରାଶ ହେଇଯାଇଛୁ ଆଉ ବହୁତ ଦୁଃଖରେ ଅଛୁ। ଆମର ମୁସଲିମ କମିଟି ବି ବହୁତ ଦୁଃଖରେ ଅଛନ୍ତି, ଯେହେତୁ ସମସ୍ତେ ଏ ଏରିଆର ଯେତିକି ବି ତାଙ୍କର ଉପରେ ଭରସା କରୁଥିଲେ, ଗୋଟେ ଡିପେଣ୍ଡ କରୁଥିଲେ ଯେ ଦୁଃଖ ସୁଖର ଗୋଟେ ସାଥୀ ଗୋଟେ ଅଛନ୍ତି, ବୁଝିଲେ ନା? ଯାହା ବି କିଛି କାମରେ ସେ ସାଙ୍ଗେ ସାଙ୍ଗେ ବାହାରୁଥିଲେ ଆଉ କାମ କରୁଥିଲେ।
ସେ ମୋର ବଡ଼ ଭାଇ। ମୁଁ ବହୁତ ଭଲ ପାଉଥିଲି ସେମାନଙ୍କୁ। ମୋତେ ପୁରା ସାନ ଭାଇ ହିସାବରେ ସେ ଦେଖୁଥିଲେ, ବିନୁ ବୋଲି ଡାକୁଥିଲେ। ଆଉ ତେଣୁ ମୁଁ ବହୁତ ମାନେ ଦୁଃଖିତ। ଆଉ ତେଣୁ ତାଙ୍କର ଆତ୍ମାକୁ ଅମର ରହୁ ସେମାନେ। ଆଉ ରାଇରଙ୍ଗପୁରବାସୀ ପାଇଁ ବହୁତ ମାନେ ଦୁଃଖ, ବହୁତ ହଜିଲା ଜିନିଷ ଏମିତି ଇଏ ହେଇଛି। ଆଉ ଏତିକି କହୁ।
ମୁଁ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଚାକିରି କରୁଥିଲି 1982 ମସିହାରୁ। ଶ୍ରୀଯୁକ୍ତ କବି ମୋର ଅନ୍ତରଙ୍ଗ ବନ୍ଧୁ ଥିଲେ। 1982 ମସିହାରୁ 2024 ମସିହା ମେ ମାସ 3 ତାରିଖ ପର୍ଯ୍ୟନ୍ତ ମୋର ଯୋଗାଯୋଗ ଥିଲା। ସେ ହଠାତ୍ ଚାଲିଯିବେ ବୋଲି ମୁଁ ବହୁତ ଦୁଃଖିତ। ଆଉ ବହୁତ ଇଲେକ୍ସନ୍ ଲଢ଼ିଛୁ ପାର୍ଥବାବୁ ସହିତ। ସେ ୟୁନିୟନ୍ ପ୍ରେସିଡେଣ୍ଟ ଥିଲେ, ମୁଁ ସେକ୍ରେଟାରୀ ଥିଲି। କାର୍ଡ଼ ବ୍ୟାଙ୍କର ପ୍ରେସିଡେଣ୍ଟ ଲଢ଼ିଥିଲୁ ଏବଂ ବିଜୟୀ ମଧ୍ୟ ହେଇଥିଲେ। ଚେୟାରମ୍ୟାନ୍ ଇଲେକ୍ସନରେ।
ବୋଲେ ପାର୍ଥବାବୁ ଆମ ରାଇରଙ୍ଗପୁର ଜଣେ ଉଚ୍ଚ ଶିକ୍ଷିତ ଏବଂ ଜଣେ ସୁବକ୍ତା ଥିଲେ। ସିଏ ରାଇରଙ୍ଗପୁର ସର୍ବସାଧାରଣଙ୍କର ଉନ୍ନତି ଛଡ଼ା ସମସ୍ତଙ୍କୁ ସୁଖ ଦୁଃଖରେ ଠିଆ ହେବା, ସମସ୍ତଙ୍କୁ ସାହାଯ୍ୟ କରିବା ତାଙ୍କର ଇଏ ଗୋଟେ ଇଏ ଥିଲା। ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ତାକୁ ସାହାଯ୍ୟ ପାଇଁ ଡାକିଲେ ସେ ନିଜେ ଦୌଡ଼ି ଆସୁଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଆଜି ସିଏ ଆମ ସମସ୍ତଙ୍କୁ ଦୁଃଖ ସାଗରରେ ଭସାଇ ଦେଇ ଚାଲିଗଲେ। ଆଜି ରାଇରଙ୍ଗପୁରବାସୀ ପ୍ରତ୍ୟେକ ଯୁବ ସମାଜରୁ ଆରମ୍ଭ କରି ସମସ୍ତେ ତାଙ୍କ ପାଇଁ ଆଜି ଦୁଃଖିତ ଅନୁଭବ କରୁଛନ୍ତି। ମୁଁ ଚାହୁଁଛି ତାଙ୍କର ମାନେ ଆତ୍ମା ଶାନ୍ତି କାମନା କରୁଛି, ଆଶା କରୁଛି ତାଙ୍କର ଆତ୍ମା ଯେମିତି ଶାନ୍ତିରେ ରହୁ।
ମୁଁ ଦୁଃଖର ସହିତ କହୁଛି, ମୋ କଥା କହିବାରେ କୌଣସି ଭାଷା ନାହିଁ। ଯିଏ ଦିନ ରାତି ସବୁବେଳେ ନିଜ କଥା ଚିନ୍ତା ନ କରି ସବୁବେଳେ ଲୋକମାନଙ୍କର କଥା ଚିନ୍ତା କରୁଥିଲେ, ସିଏ ଆଉ କେହି ନାହିଁ। ଆମର ଯିଏ ପାର୍ଥସାରଥି କବି, ସିଏ ମୋ ଦେଢ଼ଶୁର ଲାଗନ୍ତି। ସିଏ ସର୍ବ ମାନେ କ'ଣ ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କୁ ସମାନ ଆଖିରେ ଦେଖୁଥିଲେ। ଆଉ ସେ କେବେ ବି ତାଙ୍କର ନିଜ ଶରୀର ହେଲା, ନିଜ ଦୁଃଖ କଥା କେବେ ବି ମାନେ ନିଜେ କେବେ ଚିନ୍ତା କରନ୍ତି। ତାଙ୍କ ପାଖରେ ଯିଏ ଗୋଟିଏ ଲୋକ ଆସିକିରି କିଛି କେତେବେଳେ ରାତି ଅଧରେ ବି ସେ ଘରୁ ବାହାରିକି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର କାମ କରନ୍ତି। ଆଜି ଯେ ପୂର୍ବତନ କାଉନସିଲର ଯିଏ ଠାକୁରାଣୀ ବେଢ଼ାରେ ସେ ପ୍ରଥମ କାଉନସିଲର ଜିତିଥିଲେ, ତାଙ୍କର ଗୋଟିଏ ଆଶା ଥିଲା ସେ କେମିତି ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ଠିଆ ହେବେ, କିନ୍ତୁ ତାଙ୍କ ଆଶା ପୂର୍ଣ୍ଣ ହେଇପାରିଲାନି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ସେ ତ ଆଜି ସଂସାରରେ ନାହାନ୍ତି, କିନ୍ତୁ ତାଙ୍କ
দাদার মতন, কিন্তু মানে শোকসাগরে ভাসাই দিয়ে চলে যাচ্ছি। আর সেই জন্য আমি অনেক দুঃখিত। ওনার আত্মার শান্তি কামনা করি। আর উনি আমাদের খুবই মানে ইয়ে ছিলেন, অনেক উচ্চ শিক্ষিত এবং সবাইকার উপকার করা, মানে সব দেখে আমাদের ডান হাত ছিল। আমার তো খুবই কষ্ট হয়েছে, আমি বলতে পারবো না সেই কষ্টটা, কিন্তু আজকে তার আওয়াজ, তার ইয়ে কিছুই পাচ্ছি না, খালি কষ্টই লাগছে।
ପାର୍ଥସାରଥି କବି ବିଷୟରେ କହିବା ପାଇଁ ମୋ ପାଖରେ କିଛି ଜବାବ ନାହିଁ। ସେ ମୋ ବଡ଼ ଭାଇ ହିସାବରେ ଥିଲେ, ସେ ମୋ ନେତା ନଥିଲେ, ଆମ ଘର ମୋର ଘର ଭଳିଆ ଥିଲେ ସେମାନେ। ତାଙ୍କ ସାଙ୍ଗରେ ମୁଁ ଆଜିଠୁ ନୁହେଁ, ଯେତେବେଳେ ସେ କଂଗ୍ରେସରେ ଥିଲେ ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଅଛି, ଜନତା ଦଳ ସମୟରେ ତାଙ୍କ ସାଙ୍ଗରେ ଅଛି, ଆଉ ଆଜ ତକ ତାଙ୍କ ସାଙ୍ଗରେ ଅଛି। ତାଙ୍କୁ କେବେ ବି ଭୁଲି ପାରିବି ନାହିଁ। ଆଉ ତାଙ୍କର ଯେଉଁ ମୋର ହିସାବରେ ଯେଉଁଟା ରାଇରଙ୍ଗପୁର ପାଇଁ କ୍ଷତି ହେଇଛି, ସେଇଟା କେହି ପରିପୂର୍ଣ୍ଣ କରିପାରିବେ ନାହିଁ। ଏତିକି।
ଆଜି ବଡ଼ ଦୁଃଖର ବିଷୟ, ଆମର ସାନ ଭାଇ ପାର୍ଥ ସାରଥି କବି, ଯିଏକି ମୋଠୁ ବୟସରେ 7-8 ବର୍ଷ ଛୋଟ, ସେ ଆମକୁ ଶୋକ ସାଗରରେ ଭସେଇ ଦେଇ ଇହଲୀଳା ସମ୍ବରଣ କଲା। ହଠାତ୍ ତାର ଦେଖିବା ପାଇଁ ଗଲେ ଗୋଟେ ହାର୍ଟର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ହାର୍ଟର ପ୍ରୋବ୍ଲେମରେ ସେ ଚିକିତ୍ସା ହେଇକି ଆସିକି ଭଲ ଥିଲା। ତାପରେ ସେ ତାକୁ କୁଆଡ଼େ ଡକ୍ଟରମାନେ ସଜେଷ୍ଟ କରିଥିଲେ ଯେ ଗୋଟେ ପେସ୍ ମେକର୍ ଯେଉଁଟା ଲଗେଇବା କଥା। ସିଏ କିନ୍ତୁ ଏତେ ଡେଡିକେଟେଡ଼ ପଲିଟିକାଲ ଲୋକ ଥିଲା ଯେ ଇଲେକ୍ସନ୍ ପାଇଁ ଆଉ ସିଏ ସେଟାକୁ ଲଗେଇବା ପାଇଁ ରାଜି ହେଲାନି। ତା ଫଳରେ ସାଡ଼େନ୍ ଷ୍ଟ୍ରୋକ୍ ହେଇକି ଡେଥ୍ ହେଇଗଲା। ମାନେ ମୋର ନିଜ ଭାଇ ତ ଅଛନ୍ତି, କିନ୍ତୁ ଇଏ ନିଜ ଭାଇଠୁ ବଳିକି ଥିଲା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।